ତେଣୁ ଆମେ ନିର୍ବାଚନ ଇସ୍ତାହାରରେ ସମାନ କାମକୁ ସମାନ ଦରମା ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଆଜି ଯେଉଁମାନେ ଏକାଠି ହେଇଛନ୍ତି, ସେମାନଙ୍କର ଗୋଟେ ହେଉଛି ଇଣ୍ଟରମିଡ଼ିଏଟ୍ ସିଟି ସ୍କେଲ୍ ପାଇବା କଥା, ସେମାନେ ସେଟା ପାଇବେ, ସେଇଥିରୁ ବଞ୍ଚିତ ହେଇଛନ୍ତି ଏବଂ ସେ କଥା ମଧ୍ୟ ସେମାନେ ମନ୍ତ୍ରୀ ମହୋଦୟଙ୍କୁ ଜଣାଇଛନ୍ତି, ସଚିବ ମହୋଦୟଙ୍କୁ ମଧ୍ୟ ଜଣାଇଛନ୍ତି, ନିର୍ଦ୍ଦେଶକ ମହୋଦୟଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଆମ ପାର୍ଟି ପାଖରେ ମଧ୍ୟ ନିବେଦନ କରିଛନ୍ତି। ତେଣୁ ଆମେ ଯେହେତୁ ପାର୍ଟିର ନିର୍ବାଚନ ଇସ୍ତାହାରରେ ଏ ପ୍ରତିଶ୍ରୁତି ଦେଇଛୁ, ଶିକ୍ଷକମାନଙ୍କର ସମସ୍ୟାକୁ ସବୁ ସମାଧାନ କରିବୁ, ବିଭିନ୍ନ ପ୍ରକାର ଯେଉଁ ଶିକ୍ଷକ ଗୋଷ୍ଠୀ ଅଛନ୍ତି ତାର ବିଲୋପ କରି ସବୁ ଶିକ୍ଷକମାନଙ୍କୁ ଗୋଟେ ସମାନ ସ୍ତରକୁ ଆଣିବୁ ଏବଂ ବଡ଼ କଥା ସବୁଠୁ ହେଲା, ଶିକ୍ଷକମାନଙ୍କର ଦରମାରେ ଯେଉଁ ଅସଙ୍ଗତି ଅଛି ତାକୁ ଆମେ ତାର ନିରାକରଣ କରିବୁ ଏବଂ ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ସମାନ କାମକୁ ସମାନ ଦରମା ହିସାବରେ ସମସ୍ତଙ୍କୁ ତାଙ୍କର ପ୍ରାପ୍ୟ ଦରମା ଆମେ ଦେବୁ। ଆଉ ନିର୍ଦ୍ଦିଷ୍ଟ ଭାବେ ଆଜି ଯେଉଁମାନେ ଏଠି ଏକାଠି ହେଇଛନ୍ତି, ସେମାନଙ୍କର ସେଭଳି ବିଶେଷ ବଡ଼ ଦାବି ନୁହଁ, ଗୋଟେ ଛୋଟିଆ ଦାବି ଯେ ସେମାନେ ଇଣ୍ଟରମିଡ଼ିଏଟ୍ ସ୍କେଲ୍ ପାଇବା କଥା। କାରଣ ତାଙ୍କୁ ଯେତେବେଳେ ସ୍କୁଲକୁ ତିଆରି ହେଲା ବେଳେ ତାକୁ ରେକଗ୍ନିସନ୍ ଦିଆଗଲା, ସରକାର ଯେତେବେଳେ ସହମତି ହେଲେ ଯେ ସ୍କୁଲ ଖୋଲୁ, ସେତେବେଳେ ସରକାରଙ୍କର ପ୍ରସ୍ତାବ ଥିଲା ଯେ ସେମାନେ ଇଣ୍ଟରମିଡ଼ିଏଟ୍ ପାସ୍ କରିବେ। ଇଣ୍ଟରମିଡ଼ିଏଟ୍ ଯୋଗ୍ୟତା ନଥିଲେ ତାଙ୍କୁ ସେଠି ନିଯୁକ୍ତି ମଧ୍ୟ ମିଳିବ ନାହିଁ। ତେଣୁ ସେମାନେ ଇଣ୍ଟରମିଡ଼ିଏଟ୍ ନିଯୁକ୍ତି ପାଇଛନ୍ତି। ତେଣୁ ଇଣ୍ଟରମିଡ଼ିଏଟ୍ ନିଯୁକ୍ତି ହିସାବରେ ଇଣ୍ଟରମିଡ଼ିଏଟ୍ ଯୋଗ୍ୟତା ଯେହେତୁ ତାଙ୍କର ଅଛି ଏବଂ ସରକାରୀ କଲେଜ ସ୍କୁଲରେ ଯେହେତୁ ଦିଆଯାଇଛି, ତେଣୁ ତାଙ୍କୁ ଇଣ୍ଟରମିଡ଼ିଏଟ୍ ସ୍କେଲ୍ ଦିଆଯିବ। ତେଣୁ ସେଇ କଥା ପାଇଁ ସେମାନେ ଆବେଦନ କରିଛନ୍ତି ଏବଂ ସେମାନେ ଆଜି ଏକାଠି ହେଇଛନ୍ତି। ଏବଂ ଆମେ ସବୁବେଳେ ଓଡ଼ିଶାରେ ଶିକ୍ଷକମାନଙ୍କୁ, ସେମାନେ ସ୍କୁଲ ଶିକ୍ଷକ ହୁଅନ୍ତୁ କିମ୍ବା କଲେଜ ଶିକ୍ଷକ ହୁଅନ୍ତୁ, ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯେତେବେଳେ ସେମାନେ ତାଙ୍କର ଏଠି ଷ୍ଟ୍ରାଇକ୍ କରିଛନ୍ତି ଆସିକରି ଗାନ୍ଧୀ ମାର୍ଗରେ, ସେତେବେଳେ ସବୁବେଳେ ଆମେ ଶିକ୍ଷକମାନଙ୍କ ପାଖକୁ ଆସିଛୁ, ତାଙ୍କ ସହିତ ଛିଡ଼ା ହେଇଛୁ। ତାଙ୍କର ଯେଉଁ ଦାବି, ସେ ଦାବିକୁ ଆମେ ସବୁବେଳେ ସମର୍ଥନ କରି ଆସିଛୁ ଏବଂ ଆଜି ବି ସମର୍ଥନ କରୁଛୁ। ସେମାନେ ତାଙ୍କର ନ୍ୟାଯ୍ୟ ଦାବି କେମିତି ପାଇବେ ତାହା ମଧ୍ୟ ଦେଖିବା ପାଇଁ ଆମେ ପ୍ରୟାସ କରୁଛୁ।
ଆଜ୍ଞା, 25 ବର୍ଷ ହେଲା ଶିକ୍ଷକ ଅବହେଳିତରେ ଥିଲେ। ବିଜେପି ସରକାର ଆସିଲା ପରେ ଟିକେ ଆସ୍ତନା ମିଳିଛି, କ'ଣ କହିବେ?
ଶୁଣନ୍ତୁ, ନିଶ୍ଚିତ ମିଳିବ। କାରଣ ଶିକ୍ଷାଟାକୁ ସବୁଠାରୁ ଏମାନେ ନେଗ୍ଲେକ୍ଟ କରିଛନ୍ତି। ଏମାନେ ଭାବିଛନ୍ତି ଯେ କେବଳ ଧରାଯାଉ ଗୋଟେ ଶିକ୍ଷାନୁଷ୍ଠାନର ରୂପାନ୍ତରଣ କରିବା ନାଁରେ ଏମାନେ ସବୁ ତାକୁ ରଙ୍ଗ ବୋଳିଛନ୍ତି, ବଗିଚାରେ ସଜେଇଛନ୍ତି ବା ସ୍ମାର୍ଟ କ୍ଲାସ୍ କରିଛନ୍ତି। ଏସବୁ କିଛି ଦରକାର ନାହିଁ। ସ୍ମାର୍ଟ କ୍ଲାସ୍ ପଛ କଥା, ରଙ୍ଗ ଦରକାର ନାହିଁ। ଦରକାର ହେଉଛି ଗୋଟେ କ୍ୱାଲିଟି ଶିକ୍ଷକ, ଗୋଟେ ଭଲ ଗୁଣାତ୍ମକ ଶିକ୍ଷା ଦୃଷ୍ଟିରୁ ଭଲ ପାଠ ପଢ଼ୁଥିବା ଶିକ୍ଷକଟି ଯଦି ସେ ସ୍କୁଲରେ ରହିଲା, ସେ ସ୍କୁଲ ବହୁତ ଉନ୍ନତି କରିବ ଏବଂ ପିଲାମାନଙ୍କର ଭାଗ୍ୟକୁ ସେଇ ପରିବର୍ତ୍ତନ କରିବ। ଗୋଟେ ସ୍କୁଲ ଶିକ୍ଷକର ସେ କ୍ଷମତା ଅଛି, he can change the whole world. ଗୋଟେ ଶିକ୍ଷକ ବଦଳାଇ ଦେବ। ଗ୍ରୀକରେ ଦେଖିଥିବେ, ସକ୍ରେଟିସ୍ଙ୍କ ନାଁ ଶୁଣିଥିବେ। ସକ୍ରେଟିସ୍ ତ ବୁଲି ବୁଲିକି ସବୁ ଶିକ୍ଷା ଦେଉଥିଲେ। ସେମିତି ଅନୁଷ୍ଠାନରେ ଶିକ୍ଷକ ନଥିଲେ, କିନ୍ତୁ ସକ୍ରେଟିସ୍ ଯେଉଁଠି ଯାଉଥିଲେ ବୁଲି ବୁଲି ପ୍ରତ୍ୟେକ ଦିନ ସକାଳୁ ଘର ଛାଡ଼ିକି ଏବଂ ସନ୍ଧ୍ୟାବେଳକୁ ଫେରନ୍ତି। ସେଠି କ'ଣ ସେ ଶିକ୍ଷା ଦେଉଥିଲେ? ସେ ତ ସମାଜକୁ ବଦଳାଇବା ପାଇଁ କହୁଥିଲେ ଏବଂ ସେ ସମାଜକୁ ବଦଳାଇ ଦେଲେ ତାକୁ। ଠିକ୍ ଆମର ସେମିତି ଜାଣିଥିବେ, ଆମର ଯେଉଁ ଗୁରୁକୁଳ ସିଷ୍ଟମ୍ ଥିଲା, ସେ ଗୁରୁକୁଳରେ ଯେଉଁ ଶିକ୍ଷକମାନେ ସବୁ ଥିଲେ, ସେମାନଙ୍କୁ ଆମ ଭାରତର ଯେଉଁ ମୂଲ୍ୟବୋଧ, ଭାରତର ଯେଉଁ ସଂସ୍କୃତି, ଭାରତର ଯେଉଁ ସାହିତ୍ୟ, ଭାରତର ଯାହା କିଛି ଅଛି, ସବୁ ଯାକ ସେ ଶିକ୍ଷକମାନଙ୍କର ଅବଦାନ। ସେଇମାନେ ଗୁରୁକୁଳ ଜରିଆରେ ତାଙ୍କର ମୁନିଋଷି ଯେଉଁମାନେ ଶିଷ୍ୟଙ୍କର ତାଙ୍କର ଶିଷ୍ୟ ପ୍ରଶିଷ୍ୟ, ସେଇମାନଙ୍କ ଜରିଆରେ ହିଁ ଆମେ ଆଜି ତିଷ୍ଠିଛୁ।
ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଆମର ଆଜିର ଅନ୍ତିମ ଦିନର ସମ୍ମିଳନୀ, 2 ଦିନ ଧରି ସମ୍ମିଳନୀର ଆଜି ହେଉଛି ଅନ୍ତିମ ଦିବସ। ଆପଣମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ଆଜି ଗଣମାଧ୍ୟମ ଭାଇମାନଙ୍କ ନିକଟରେ, ଭଉଣୀମାନଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରିବାକୁ ଆମେ ଚାହୁଁଛୁ। ଦୀର୍ଘ 25 ବର୍ଷ ଧରି ଆମେ ନାନାଦି ନିର୍ଯାତନା ପାଇଛୁ। ସେଥିରୁ 20 ବର୍ଷର ଏକ ଗୁରୁତ୍ୱ ନିର୍ଯାତନା ରହିଛି, ଯାହା ଗୋଟେ ସାମାନ୍ୟତମ ଦାବି। ସରକାର ମଧ୍ୟ ସେଥିପାଇଁ ଅନେକ ବ୍ୟୟବରାଦ କରିବାର ଆବଶ୍ୟକତା ନାହିଁ। ଶିକ୍ଷକ 940ରୁ ବର୍ତ୍ତମାନ ଆସି ଆଉ 300ରୁ 400 ଶିକ୍ଷକ ଅଛନ୍ତି। ଆମମାନଙ୍କୁ ସରକାର ବାଧ୍ୟତା କଲେ ଯେ ତୁମେମାନେ ଇଣ୍ଟରମିଡ଼ିଏଟ୍ ଟ୍ରେଣ୍ଡରେ ଯଦି ନ ଆସିବ, ତାହେଲେ ତୁମମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯିବ ନାହିଁ। ତଦନୁଯାୟୀ ଆମେ 2004ରୁ ମଧ୍ୟ ଇଣ୍ଟରମିଡ଼ିଏଟ୍ରେ ପୋଷ୍ଟିଂ ରହିକି ମଧ୍ୟ ଆମେ ଅନୁଦାନ ପାଉଛୁ। କିନ୍ତୁ ଆମକୁ ସରକାର ସମାନ କାମକୁ ସମାନ ଦରମା ଯାହା ଦେବା କଥା ବିଗତ ସରକାରରେ ଆମକୁ ମିଳିନାହିଁ। ଏବେ ବି ମଧ୍ୟ ଆମେ ତାହା ପାଇପାରିନାହୁଁ। ଏ ଲୋକପ୍ରିୟ ସରକାରଙ୍କ ପାଖରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ, ସର୍ବୋପରି ହାଉସ୍ର ମୁଖ୍ୟ ମଧ୍ୟ, ଯାହା ଆମେ ମଧ୍ୟ ତାଙ୍କୁ ନିବେଦନ କରୁଛୁ।
ସେ ବି ମଧ୍ୟ ବାଚସ୍ପତି ମହୋଦୟ ମଧ୍ୟ ଆକୁ ବି ମଧ୍ୟ ଗୁରୁତ୍ୱର ସହିତ ନିଅନ୍ତୁ। ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସମସ୍ତ ଶିକ୍ଷାବିତ୍, ଜନସାଧାରଣ, ଗଣମାଧ୍ୟମ ଭାଇ ବନ୍ଧୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଏ ଶିକ୍ଷକ କେବେ ଆନ୍ଦୋଳନ କରିବାକୁ ଇଚ୍ଛା କରେ ନାହିଁ। ଏ ସହକାରୀ ଶିକ୍ଷକ କେବେ ତା'ର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରୁ ବିଚ୍ୟୁତି ମଧ୍ୟ ହେଇନାହିଁ। ଆଜି ବି ମଧ୍ୟ କୌଣସି ପଦୋନ୍ନତି ନ ପାଇ, କୌଣସି RSCB, MSCB, career ଆଡ଼ଭାନ୍ସର ସୁଯୋଗ ମଧ୍ୟ ନ ପାଇ ଏବଂ ତାର କେବଳ ଏକମାତ୍ର ମୂଳ ଦରମାରେ ସେ ତା'ର କାର୍ଯ୍ୟକୁ ସମାପନ କରି ଆଜି ବିଦ୍ୟାଳୟ ସ୍ତରରେ ନିର୍ଯାତିତ ହେଉଛି। ତେଣୁ ସରକାର ତୁରନ୍ତ ଏହି ସହକାରୀ ଶିକ୍ଷକମାନଙ୍କୁ, ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକମାନଙ୍କୁ ସେମାନଙ୍କର ଇଣ୍ଟରମିଡ଼ିଏଟ୍ ସ୍କେଲ୍ ପ୍ରଦାନ କରନ୍ତୁ। ଏହା ଗୋଟେ ଅଗଣତାନ୍ତ୍ରିକ ହୋଇସାରିଛି। ଆମେ ନୂତନ ସରକାରର ଦୃଷ୍ଟି ଆକର୍ଷଣ କରିବା ପାଇଁ କହୁଛୁ, ବିଗତ ସରକାରରେ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ସେମାନେ ମଧ୍ୟ ପିଇଟି ଭାଇ ବନ୍ଧୁମାନେ ଆମର ଶିକ୍ଷକତା କରୁଛନ୍ତି, ସେମାନଙ୍କୁ ମେଟ୍ରିକରେ ପୋଷ୍ଟିଂ ଦିଆଯାଇଥିଲା। ପରବର୍ତ୍ତୀ 2018ରୁ ସେମାନଙ୍କୁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଦିଆସରିଲାଣି, କିନ୍ତୁ 2018ରୁ ଆମେ ଆଜି ପର୍ଯ୍ୟନ୍ତ ବି ଅବହେଳିତ ରହିଛୁ। ହେ ମାନ୍ୟବର ସରକାର, ଆପଣମାନଙ୍କୁ ସମସ୍ତଙ୍କୁ ଆମେ କରଯୋଡ଼ି ବିନମ୍ରର ସହିତ ଗୁହାରି କରୁଛୁ, ଆମେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ କେବେ ଯିବା ନାହିଁ। ଆମେ ରାଷ୍ଟ୍ରର ଶୃଙ୍ଖଳା ଚାହୁଁ, ଆମେ ସମାଜର ମର୍ଯ୍ୟାଦା ଚାହୁଁ, ଆମ ସରକାରକୁ ଲୋକପ୍ରିୟ କରିବା ପାଇଁ ଚାହୁଁ। ଶିକ୍ଷକମାନଙ୍କର ସମ୍ମାନ ଆପଣମାନେ ରକ୍ଷା କରନ୍ତୁ, ଆମେ ସରକାରଙ୍କର ମଧ୍ୟ ସମ୍ମାନ ରକ୍ଷା କରିବୁ। ଶିକ୍ଷକମାନଙ୍କର ମୂଳ ଦରମାରେ ଅସଙ୍ଗତି କରିଦିଆଯାଇଛି। ଯେଉଁଠି 5000 ବେସିକ୍ର ଶିକ୍ଷକଟେ 9300କୁ ଗଲା ମୂଳ ଦରମାରେ, ସେଇ ତ ଅନୁପାତରେ ଜଣେ 3600 ଶିକ୍ଷକ ପାଉଥିବା ମୂଳ ଦରମା ସେ 5200ରେ ରହିଲା କିପରି? କମିଟିରେ ଯେଉଁ
ବିଜେପିର ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ସାର୍ ଆସିଥିଲେ ଆପଣଙ୍କ ଆଜି ସଭାକୁ। ସେ ମଧ୍ୟ ଆଜି ଗୋଟେ କଥା କହିଲେ ଯେ ବିଜେପିର ସଂକଳ୍ପ ପତ୍ରରେ ମଧ୍ୟ ଥିଲା ଯେଉଁ ଶିକ୍ଷକମାନଙ୍କର ଯେଉଁମାନଙ୍କ ଅସଙ୍ଗତି ଅଛି ଏବଂ ତାଙ୍କର ଯେଉଁ ସ୍ଥାୟୀ ନିଯୁକ୍ତି ପ୍ରସଙ୍ଗରେ ସେ ମଧ୍ୟ ଆଜି ସ୍ୱୀକାର କଲେ ଯେ ଏହା ଦାବି ପୂରଣ କରାଯିବ ବୋଲି। ସେ ମଧ୍ୟ ସରକାର କତିରେ ଏ କଥା ନିବେଦନ କରିବେ, ଯେହେତୁ ସେ ସରକାରୀ ଦଳର ସଦସ୍ୟ ଅଛନ୍ତି। ଆପଣ କେତେ ଆଶାବାଦୀ ଅଛନ୍ତି ଏ ସରକାର?
ଆମେ 100%ରୁ ଆହୁରି 100% ଆଶାବାଦୀ, କାରଣ ଆମେ ଏ ସରକାର ବହୁ ଲୋକପ୍ରିୟ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଶିକ୍ଷକ ବତ୍ସଳ ବ୍ୟକ୍ତି ବିଶେଷ। ଆମ ଶିକ୍ଷାମନ୍ତ୍ରୀ ମଧ୍ୟ ଆମେ ଯେତେବେଳେ ବି ଦେଖା କରୁଛୁ ବହୁତ ସ୍ନେହ ଶ୍ରଦ୍ଧା ବି ଦିଅନ୍ତି। ତେଣୁ ଆମେ ତ ନିବେଦନ କରିଥିଲୁ ମୁଖ୍ୟ ଅତିଥି ଭାବରେ ଆଣିବା ପାଇଁ ପୂର୍ଣ୍ଣ ସାର୍ଙ୍କୁ ମଧ୍ୟ, ପୂର୍ଣ୍ଣ ମଲ୍ଲିକ ମହୋଦୟଙ୍କୁ ମଧ୍ୟ, ତ ସେ ଆସିଛନ୍ତି। ଆମେ ସେଇଥିପାଇଁ ତାଙ୍କୁ ନିବେଦନ କରିଥିଲୁ, ଆପଣ ତ ଇସ୍ତାହାରରେ କହିଥିଲେ ଯେ ସମାନ କାମକୁ ସମାନ ଦରମା ପ୍ରଦାନ କରାଯିବ। ସାର୍, ଏଠି ଗୋଟେ ଅସଙ୍ଗତି ରହିଛି, ଏଇ ସମାନ କାମକୁ ସମାନ ଦରମା ଆମେ ସାର୍ ପାଇପାରିନୁ। ଯେହେତୁ ଆଜି ଆମ ସହିତ ସେ ଉପସ୍ଥିତ ରହିଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆମେ ବହୁ ଖୁସି ଯେ ଆମର ନିଶ୍ଚିତ ଦାବି ପୂରଣ ସରକାର କରିବେ। ସେଥିପାଇଁ ପୁନର୍ବାର ମଧ୍ୟ ଆମେ ଶ୍ରୀ ମଲ୍ଲିକଙ୍କ ମାଧ୍ୟମରେ ସରକାରଙ୍କୁ ଆଉ ଥରେ ମଧ୍ୟ ଅବଗତ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଅବଗତ କରୁଛୁ, ଯଥାଶୀଘ୍ର ଶିକ୍ଷକମାନଙ୍କର ଏଇ ସାଧାରଣ ନ୍ୟୁନତମ ଦାବି, ଯାହା ଯଥାର୍ଥ ଦାବି, ତାକୁ ମଧ୍ୟ ତୁରନ୍ତ ପୂରଣ କରନ୍ତୁ। ଦରମାର ମୂଳ ଅସଙ୍ଗତିକୁ ଦୂରୀକୃତ କରନ୍ତୁ। ଶିକ୍ଷକମାନେ, ସହକାରୀ ଶିକ୍ଷକମାନେ ମୃତ୍ୟୁବରଣ କଲେଣି, ପ୍ରଧାନ ଶିକ୍ଷକମାନେ ମୃତ୍ୟୁବରଣ କଲେଣି, ସେମାନଙ୍କର ମୃତ୍ୟୁକାଳୀନ ଯେଉଁ ଏକ୍ସଗ୍ରେସିଆ ଗ୍ରାଣ୍ଟ ବି ମଧ୍ୟ ସରକାର ଅନୁମୋଦନ କରିଛନ୍ତି, ତାକୁ ମଧ୍ୟ ପ୍ରାପ୍ତ କରିନାହାନ୍ତି, ତାକୁ ପ୍ରାପ୍ତ କରନ୍ତୁ। ଏବଂ ଏ ସର୍ବୋପରି ଏଇ ହାତ ଗଣତି କେତୋଟି ବିଦ୍ୟାଳୟ ରହିଛି, ତାକୁ ସରକାରୀକରଣ କରିଦେଇ ଉଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚତମ ନ୍ୟାୟାଳୟର ଚାପରୁ ସରକାର ମୁକ୍ତ ହୁଅନ୍ତୁ। ଏହା ମଧ୍ୟ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବ ବୋଲି ଆମେ ଶିକ୍ଷକ ସମାଜ ସରକାରଙ୍କ ନିକଟରେ ମଧ୍ୟ ନିବେଦନ କରୁଛୁ।